ଏବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚି ଯାଇଛନ୍ତି ବୋଟ୍ କ୍ଲବରେ ଏବଂ କେତେ ସୁନ୍ଦର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ରହିଛି। ବହୁତ କମ ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଉପସ୍ଥିତ ହେବେ, ଆନୁଷ୍ଠାନିକ ଭାବେ ବାଲିଯାତ୍ରା 2025 କଟକର ଶୁଭାରମ୍ଭ କରିବେ।
ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହିଁବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ଇନ୍ କଟକରେ ପହଞ୍ଚିଲା ପରେ ପଲ୍ଲୀଶ୍ରୀ ମେଳାର ଉଦ୍ଘାଟନ କରିବେ ଏବଂ ଓର୍ମା ଷ୍ଟଲ୍ ପରିଦର୍ଶନ କରି ଏଇଠି ଗଣକବି ବୈଷ୍ଣବ ପାଣି ମଞ୍ଚରେ ଆସି ପହଞ୍ଚିବେ। ଆଜିର ଉଦ୍ଘାଟନୀ ସମାରୋହ ପାଇଁ ଖୁବ୍ ଶୀଘ୍ର ଆମ ଗହଣରେ ଆସି ପହଞ୍ଚିବେ।
ଆପଣମାନେ ଦେଖିପାରୁଥିବେ, ଲାଇଭ୍ ଟେଲିକାଷ୍ଟ ଭଳି ହେଉଛି। ମୁଖ୍ୟମନ୍ତ୍ରୀ ଆମର ସେଇ ନୌକାରୁ ଏବେ ଓହ୍ଲେଇ ଆସିଲେ, ତାପରେ ଏଇଠି ବାଲିଯାତ୍ରା ମେଳାରେ ଆସି ପହଞ୍ଚିବେ। ଓର୍ମାସର ପଲ୍ଲୀଶ୍ରୀ ମେଳା ଉଦ୍ଘାଟିତ ହେବ ତାଙ୍କ ଦ୍ୱାରା। ତାପରେ ଏ ମଞ୍ଚକୁ ଆଗମନ ହେବ, ତାପରେ ଆରମ୍ଭ ହେବ ଆଜିର କାର୍ଯ୍ୟକ୍ରମ।
ଆପଣମାନେ ଦେଖିପାରୁଥିବେ, ସ୍ୱାଗତ କରାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ସବୁ ବିଶିଷ୍ଟ ଅତିଥିବୃନ୍ଦଙ୍କର ସେଇଠି।
ବେଶ ସୁନ୍ଦର ଇଏ ଦୃଶ୍ୟ।
ସାଧବାଣୀ ବେଶରେ ତାଙ୍କୁ ବନ୍ଦାପନା କରାଯାଉଛି, ସ୍ୱାଗତ କରାଯାଉଛି। ଦୀପ ଜାଳି, ଫୁଲ ଚାଉଳ ପକାଇ, ଯେମିତି ଆମର ଓଡ଼ିଆ ପରମ୍ପରା, ସେଇ ରୀତିରେ ବନ୍ଦାପନା କରି ତାଙ୍କୁ ବିଦାୟ ଦିଆଯାଉଛି। ସେଠୁ ମୁଖ୍ୟମନ୍ତ୍ରୀ ବହୁତ କମ୍ ସମୟ ମଧ୍ୟରେ ଆମ ପାଖରେ ଆସି ପହଞ୍ଚୁଛନ୍ତି।